ସାକ୍ସେନା ମହୋଦୟଙ୍କୁ ଏବଂ ଉପମହାନିର୍ଦ୍ଦେଶକ ମତ୍ସ୍ୟ ବିଜ୍ଞାନ ଡକ୍ଟର ଜୟକୃଷ୍ଣ ଜେନା ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ଏକ ଉଚ୍ଛ୍ୱସିତ କରତାଳି ମାଗିନେବୁ ବିକଶିତ କୃଷି ସଂକଳ୍ପ ଅଭିଯାନର ଏ ବିଶେଷ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପାଇଁ। ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମେ ଜୀବନ ରକ୍ଷାକାରୀ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷକୁ ଏ ମାଟିରେ ଉପାସନା କରୁ, ଯେଉଁଠି ମହାପ୍ରଭୁ ନିଜେ ଦାରୁ ଦେବତା ଭାବରେ ରହି ଏ ସକାରାତ୍ମକ ବାର୍ତ୍ତାକୁ ବ୍ୟକ୍ତ କରୁଛନ୍ତି। ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରଣରେ ବୃକ୍ଷର ଭୂମିକାକୁ ଆମେ ବିଶେଷ ଭାବରେ ଅନୁଭବ କରିଛେ ଏବଂ ଭୂମି ଜଳସ୍ତର ନିୟନ୍ତ୍ରଣ ଠାରୁ ଆରମ୍ଭ କରି ମୃତ୍ତିକା କ୍ଷୟ ନିରୋଧନକୁ ବୃକ୍ଷ ଯେଉଁଭଳି ଭାବରେ ସହଯୋଗ ଦିଏ, ତାକୁ ଆଧାର କରି ଆନୁଷ୍ଠାନିକ ଭାବରେ ସ୍ମୃତି ସନ୍ତକ, ଅଙ୍ଗବସ୍ତ୍ର, ପୁଷ୍ପସ୍ତବକ ପ୍ରଦାନ କରି ସ୍ୱାଗତ କରୁଛନ୍ତି। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବ। ଜୋରଦାର କରତାଳିରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏ ପବିତ୍ର ମାଟିରେ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ଓଡ଼ିଶା ମାଟିକୁ ଏବଂ ପବିତ୍ର ଏହି ସାକ୍ଷୀ ଗୋପାଳ ବୀରଗୋବିନ୍ଦପୁର ମାଟିକୁ ଚୟନ କରାଯାଇଛି, ଯେଉଁଠାରୁ ଆରମ୍ଭ ହେଉଛି ବିକଶିତ କୃଷି ସଂକଳ୍ପ ଅଭିଯାନର ଯାହାର ଶୁଭାରମ୍ଭ ହେଉଛି। ଆମେ ସେଥିପାଇଁ ମାନନୀୟ କେନ୍ଦ୍ର କୃଷିମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ବ୍ୟକ୍ତ କରୁଛୁ ଏବଂ ଏହି ପ୍ରୀତି ଉପହାର ପ୍ରଦାନରେ ଅଭିନନ୍ଦନ ଜଣାଉଛୁ। ଏହାପରେ ପରେ ଅନୁରୋଧ କରିବୁ ମାନନୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟଙ୍କୁ ଆଜି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ ସ୍ମୃତି ସନ୍ତକ ପ୍ରଦାନ କରି ପୁଷ୍ପଗୁଚ୍ଛ ଦେଇ ଆଜିର ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବା ପାଇଁ ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।